ଭାରତୀୟ ରେଳବାଇର ଆଉ ଏକ ନୂଆ ପଦକ୍ଷେପ। ଟ୍ରେନରେ ଆରମ୍ଭ ହେଲା ଏଟିଏମ୍ ବ୍ୟବସ୍ଥା। ଶୀତତାପ ନିୟନ୍ତ୍ରିତ ବଗିରେ ଲାଗିଲା ଏଟିଏମ୍। ଭାରତରେ ଏକ୍ସପ୍ରେସ୍ ଟ୍ରେନରେ ପ୍ରଥମ ଥର ପାଇଁ ଏଟିଏମ୍ ବ୍ୟବସ୍ଥା। ନାସିକ ମୁମ୍ବାଇ ମଧ୍ୟରେ ଚଳାଚଳ କରୁଥିବା ପଞ୍ଚବଟୀ ଏକ୍ସପ୍ରେସରେ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ କରାଯାଇଛି। ସୂଚନା ଅନୁସାରେ, ଏକ ଶୀତତାପ ନିୟନ୍ତ୍ରିତ ବଗିରେ ଏଟିଏମ୍ ଲଗାଯାଇଛି। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ, ଏହି ଏଟିଏମ୍ ରେଳବାଇର ଭୁସାଭଲ ଡିଭିଜନ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ମଧ୍ୟରେ ଏକ ସହଭାଗିତା। ଏହା ଅଭିନବ ଏବଂ ନନ୍ ଫେୟାର ରାଜସ୍ୱ ଧାରଣା ଯୋଜନା ଅଧୀନରେ କରାଯାଇଛି। ଟ୍ରେନ୍ରେ ଏଟିଏମ୍ ସ୍ଥାପନ କରିବାର ଚିନ୍ତାଧାରା ପ୍ରଥମେ ଭୁସାବଳ ଡିଭିଜନ ଦ୍ୱାରା ଆୟୋଜିତ ଆଇଏନ୍ଏଫ୍ଆର୍ଆଇଏସ୍ର ଏକ ବୈଠକରେ ଆସିଥିଲା। ପଞ୍ଚବଟୀ ଏକ୍ସପ୍ରେସର ଯାତ୍ରୀମାନେ ଟ୍ରେନ୍ରେ ଏଟିଏମ୍ ଥିବାରୁ ସେମାନେ ଖୁସି ବୋଲି କହିଛନ୍ତି। ଏହି ମେସିନ୍ଟି ଏକ ଏସି କୋଚ୍ରେ ସ୍ଥାପିତ ହୋଇଛି, କିନ୍ତୁ ଟ୍ରେନ୍ର ସମସ୍ତ 22 କୋଚ୍ ଭିତରେ ପରସ୍ପର ସହିତ ଜଡ଼ିତ ହୋଇଥିବାରୁ ଏହାକୁ ସହଜରେ ବ୍ୟବହାର କରାଯାଇପାରିବ। ଆଉ ଜଣେ ଯାତ୍ରୀ ସଞ୍ଜୟ ଝା କହିଛନ୍ତି ଯେ ଏହା ରେଳବାଇର ଏକ ଭଲ ପଦକ୍ଷେପ। ଲୋକମାନେ ଏବେ ଯାତ୍ରା ସମୟରେ ଟଙ୍କା ଉଠାଇ ପାରିବେ, ଚେକ୍ ବହି ଅର୍ଡର କରିପାରିବେ ଏବଂ ଷ୍ଟେଟମେଣ୍ଟ ପାଇପାରିବେ। ଏହା ବହୁତ ସହାୟକ ହେବ। Bureau report, deadline Odisha.